ସାରା ଦେଶରେ ଇଡି ଏବେ ଚର୍ଚ୍ଚାରେ ରହିଛି। ଖାସ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ କରିବା ଓ ହାଉସ ଆରେଷ୍ଟ କରିବା ଭଳି ଘଟଣାରେ ଇଡି ତାର ପାୱାର ଦେଖାଉଛି। କେବଳ ଦିଲ୍ଲୀ ନୁହେଁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଜସ୍ଥାନ, ବିହାର ଭଳି ରାଜ୍ୟରେ ଘାଇଁ ଘାଇଁ କରୁଛି। ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଆଡଭାଇଜରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା କାହାକୁ ଛାଡ଼ୁନାହିଁ। ମନି ଲଣ୍ଡରିଂ ଆକ୍ଟରେ ଘାଣ୍ଟୁଛି, ହେଲେ ଓଡ଼ିଶାକୁ ପଶୁନାହିଁ। ମନି ଲଣ୍ଡରିଂ ଆକ୍ଟର ଉଲ୍ଲଂଘନ ଓଡ଼ିଶାରେ ଯାହାକୁ ଯେତେ। ଉଲ୍ଲଂଘନକାରୀଙ୍କ ଚରା ଭୂଇଁ ପାଲଟିଛି ଓଡ଼ିଶା। ଏକଥା ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ବି କହିଛନ୍ତି। ବିଜେଡି ନେତାମାନେ ଏଠି ମହାଜନୀ କାରବାର କରୁଛନ୍ତି। ଚିଟଫଣ୍ଡ ଠକେଇ ଠାରୁ ମଦ ଟଙ୍କା, ଖଣି ଟଙ୍କା, ବାଲି ଓ ପଥର ବାବଦରେ ହଜାର ହଜାର କୋଟି ଟଙ୍କା କାରବାର ହେଉଛି। ହେଲେ ଓଡ଼ିଶା ମାଟି ମାଡୁନି ଇଡି। କାହିଁକି? 2019 ପୂର୍ବରୁ ସ୍ଥିତିକୁ ନଜର ପକାଇବା। ଇଡି ଆସି ଓଡ଼ିଶାରେ କମ୍ପମାନ କରୁଥିଲା। ନେତାଠୁ ଅଫିସର ସମସ୍ତଙ୍କୁ ଡାକି ହଲାପଟା କରୁଥିଲା। ବିଜେଡିରେ କିଛି ଦୁର୍ନୀତି ଅଛି ବୋଲି ଲୋକେ ଭାବିବା ଆରମ୍ଭ କଲେ। ତାପରେ ଫଳ ତ ସମସ୍ତେ ଦେଖିଲେ। ଏଥର ନବୀନ ସରକାରରେ ତ ଆହୁରି ଅଧିକ ଦୁର୍ନୀତି ହୋଇଛି। ଖଣି ଲୁଟ୍ର ପ୍ରମାଣ କେନ୍ଦ୍ର ପାଖରେ ସବୁ ଅଛି। ପଥର ଲୁଟ୍ ହେଉ କି ବ୍ଲାକ୍ ରୋଜ୍ ଦୁର୍ନୀତି, ବାଲି ଲୁଟ୍ ହେଉ କି ସୁଧ ମାଫିଆଙ୍କ ରାଜ, ସବୁ ତଥ୍ୟ ଇଡି ପାଖରେ ଅଛି। ବିଜେପିର ଏମ୍ପି ଓ ବିଧାୟକମାନେ ବି କହୁଛନ୍ତି, ଚିଟଫଣ୍ଡ ଦୁର୍ନୀତି ଅଧାରେ ଲଟକିଛି, ତଥାପି ଇଡି ଆସୁନି ଓଡ଼ିଶା। ବର୍ଷେ ପୂର୍ବେ ଅର୍ଚ୍ଚନା ନାଗ ଘଟଣାରେ ଇଡି ଆସିଥିଲା। ଇଡିକୁ ସବୁ କଥା କାଳେ ଅର୍ଚ୍ଚନା ନାଗ କହିଲେ। ରାଜନୈତିକ ଟଙ୍କା କେମିତି ଓ କୁଆଡ଼େ ଯାଇଛି, ତାହାର ତଥ୍ୟ ବି କାଳେ ଇଡିକୁ ମିଳିଥିଲା। ସେଥିରେ ଉଭୟ ବିଜେଡି ଓ ବିଜେପିର ନେତା ଥିବାରୁ ଇଡି କାଳେ ଦୂରେଇ ଗଲା। ସେହି ମାମଲାରେ ଆଉ କିଛି ହେଲା ନାହିଁ। ମଦ ବେପାରୀଙ୍କ ଠାରୁ 350 କୋଟିର ନଗଦ ଟଙ୍କା ବାହାରିଲା। ଏକଥା ପରେ ସମସ୍ତେ ଜାଣିଲେ ନବୀନ ସରକାରଙ୍କର ପୁରା ହାତ ଅଛି। ଅବକାରୀ, ପୋଲିସ, ଗୁଇନ୍ଦା ଓ ଜିଏସଟି ଅଧିକାରୀମାନେ ଥାଉ ଥାଉ ଏହା ହେଲା କିପରି? ନେତା ମନ୍ତ୍ରୀଙ୍କ ସହ ବସୁଥିବା ମଦ ବେପାରୀ ଏତେ ଟଙ୍କା କ୍ୟାସ୍ ରଖିଲା କେମିତି? ଏହା ପଛରେ କାହାର ସହଯୋଗ ଅଛି, ତାହା ବି ଜଣାପଡୁଥିଲା। ମାତ୍ର ଇଡି ଓଡ଼ିଶା ବାଟ ମାଡ଼ିଲା ନାହିଁ। ଏତେ ସବୁ ପରେ ଇଡି ଓଡ଼ିଶା ନ ପଶିବା ପଛରେ ପ୍ରମୁଖ କିଛି କାରଣ ଚର୍ଚ୍ଚାକୁ ଆସୁଛି। ଇଡି କେନ୍ଦ୍ର ଅଧୀନରେ ଅଛି। ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନଙ୍କ ସହ ବିଜେପି ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କର ଗୁପ୍ତ ଡିଲ୍ ପରେ ଓଡ଼ିଶାରୁ ସବୁ କେନ୍ଦ୍ରୀୟ ସଂସ୍ଥା ଓହରି ଯାଇଥିବା କୁହାଯାଉଛି। ଯାହା ବି ହେଉ, ବିଜେଡିକୁ କୌଣସି କେନ୍ଦ୍ରୀୟ ସଂସ୍ଥା ହାତ ମାରିବେ ନାହିଁ। କାଳେ ପାଣ୍ଡିଆନଙ୍କ କଥା ଅନୁଯାୟୀ ଇଡି ଓଡ଼ିଶାରୁ ଦୂରେଇ ରହିଛି। ବଡ଼ ଡିଲ୍ ହୋଇଥିବାରୁ ଇଡି ପାଣ୍ଡିଆନଙ୍କୁ ଡରୁଥିବା କୁହାଯାଉଛି। ସେଥିପାଇଁ କାଳେ ବିଜେଡିକୁ 2000 କୋଟି ଦେବାକୁ ପଡ଼ିଛି। ଏହା ବ୍ୟତୀତ ନିର୍ବାଚନ ଖର୍ଚ୍ଚ ବି ଦେବ ବୋଲି ଧାର୍ଯ୍ୟ ହୋଇଥିବା କୁହାଯାଉଛି। ରାଜ୍ୟରେ ଏତେ ସବୁ ଦୁର୍ନୀତିରେ ଇଡି ଯଦି ନ ପଶିବ ଓ କାହାକୁ ନ ଧରିବ, ତେବେ ଏହି ଚର୍ଚ୍ଚା ସତ୍ୟ ବୋଲି ସ୍ପଷ୍ଟ ହୋଇଯିବ। ବିଜେଡି ବିଜେପି ଡିଲ୍ରେ ରାଜ୍ୟ ଚାଲିଥିବା ସ୍ପଷ୍ଟ ହେବ। ଦେଖାଯାଉ, ଇଡି ବିଜେଡି ବିଜେପି ଡିଲ୍ ପାଇଁ ପଛରେ ରହୁଛି ନା ଓଡ଼ିଶାକୁ ପଶି ଏଠି ଲୁଟେରାମାନଙ୍କୁ ଧରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।